ଲୋକଙ୍କ ସରକାରରେ ବାବୁଙ୍କ ଖାମଖିଆଲି ମନୋଭାବ। ମୁଖ୍ୟମନ୍ତ୍ରୀ ସମସ୍ୟା ଶୁଣୁଛନ୍ତି, ସମାଧାନ କରିବାକୁ ନାକ ଟେକୁଛନ୍ତି ବାବୁ। ମାସ ମାସ ଧରି ପଡ଼ି ରହିଛି ସାଧାରଣ ଲୋକଙ୍କର ହଜାର ହଜାର ଅଭିଯୋଗ। ପାଞ୍ଚଟି ବିଭାଗର ପ୍ରଦର୍ଶନକୁ ନେଇ ଉଦ୍ବେଗ। ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, ହେଲେ ଲୋକଙ୍କ ଅଭିଯୋଗ ଶୁଣାଣି କରିବାକୁ କୁଣ୍ଠାବୋଧ କରୁଛନ୍ତି ବାବୁ। ତ୍ୱରିତ ସମାଧାନ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ବାରମ୍ବାର ଚିଠି ଲେଖିଛନ୍ତି, ହେଲେ ଏବେ ବି ନାଲି ଫିତା ତଳେ ପଡ଼ି ରହିଛି ହଜାର ହଜାର ଲୋକଙ୍କ ଦୁଃଖ ଦୁର୍ଦ୍ଦଶାର କାହାଣୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶାସନର ମୂଳମନ୍ତ୍ର ଲୋକଙ୍କ ଅଭିଯୋଗ ଶୁଣି ଏହାର ତ୍ୱରିତ ସମାଧାନ। ସେଥିପାଇଁ ଅନେକ ଆଶା ଓ ଭରସା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି ଅଭିଯୋଗକାରୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସମୟ ଦେଇ ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ହେଲେ ଏଥିରେ ଏବେ କିଛି ବିଲକ୍ଷଣ ଦେଖିବାକୁ ମିଳିଛି। ଅନେକ ବଡ଼ ବଡ଼ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବାବୁଙ୍କ ମନମାନି ପାଇଁ ଅଭିଯୋଗ ତାଲିକା ବଢ଼ି ବଢ଼ି ଚାଲିଛି। ଗତ 15 ତାରିଖ ସାଧାରଣ ପ୍ରଶାସନ ବିଭାଗ ତରଫରୁ ସବୁ ବିଭାଗକୁ ଚିଠି ଲେଖି ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖାସ୍ କରି ପାଞ୍ଚଟି ବିଭାଗ ଯଥା ମହିଳା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ, ସ୍କୁଲ ଓ ଗଣଶିକ୍ଷା, ଇସ୍ପାତ ଓ ଖଣି ଏବଂ ଜଳସମ୍ପଦ ବିଭାଗରେ ଅଭିଯୋଗ ସମାଧାନ 80%ରୁ କମ୍ ରହିଛି। ସରକାର ବଦଳିବା ପରେ ବର୍ଷ ବର୍ଷ ଧରି ବନ୍ଦ ଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ପୁଣି ଥରେ ଖୋଲିଥିଲା। ମୋହନ ମାଝୀ ଅଭିଯୋଗ ପ୍ରକୋଷ୍ଠରେ ରୀତିମତ ଭାବେ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଜିଲ୍ଲା ସ୍ତରରେ ଯାଇ ମଧ୍ୟ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, କିନ୍ତୁ ସମାଧାନ ପାଇଁ ବାବୁଙ୍କର ଯେମିତି ହାତ ଯାଉନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।